राधे मेरी स्वामिनी, मैं राधे को दास, जन्म जन्म मोहे दीजियो श्री वृंदावन। ପ୍ରାତଃସ୍ମରଣ ଅପରାଧ ବନ୍ଦନ ପରମ ପୂଜ୍ୟ ଗୁରୁଦେବ ଚରଣେ କୋଟି କୋଟି ପ୍ରଣାମ। ସର୍ବନିୟନ୍ତା ସର୍ବକାରଣମ କାରଣମ ସଚ୍ଚିଦାନନ୍ଦ ପରମ ବ୍ରହ୍ମ ଜଗଦୀଶ୍ୱର ଘଟ ଘଟ ବାସୀ କାଳ ପୁରୁଷ ବିରାଟ ପୁରୁଷ, ଯାହାଙ୍କର ଶ୍ୱାସ ପ୍ରଶ୍ୱାସରେ ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡ ସୃଷ୍ଟି ହୁଏ, ସେଇ ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡର ନାଥ ମୋ କାଳିଆ ସାଆନ୍ତ ମହାପ୍ରଭୁ ଜଗନ୍ନାଥଙ୍କର ଶ୍ରୀ ପୟରେ ଅନନ୍ତ କୋଟି କୋଟି ପ୍ରଣାମ। ଏବଂ ପ୍ରିୟ ସାଥୀମାନେ, ସମସ୍ତ ମା ଭଉଣୀମାନେ, ସମସ୍ତ ସାଧୁସନ୍ଥମାନେ, ସମସ୍ତ ଜ୍ଞାନୀମାନେ ଏବଂ ସମସ୍ତ ବୈଷ୍ଣବମାନଙ୍କୁ ଆଜିର ଶ୍ରୀରାମଚରିତ ମାନସ କଥାମୃତର 300ତମ କଥାରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଅଭିନନ୍ଦନ, ବନ୍ଦନ, ପଦଥରେ ପ୍ରଣାମ। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ। ତେବେ ଚାଲନ୍ତୁ, ଆଜି ଆମେ ଲଙ୍କାକାଣ୍ଡର 40ତମ ଦୋହାରେ ପ୍ରବେଶ କରିବା। ନାନା ଆୟୁଧ ଶର ଚାପ ଧରಂ ଜାତୁ ଧନ ବଲ ବୀରಂ କୋଟି କଙ୍ଗରହୁ ଚଢ଼ି ଗଏ କୋଟି କୋଟି ରଣ ଧୀରಂ। ଅନେକ ପ୍ରକାର ଅସ୍ତ୍ରଶସ୍ତ୍ର ସମେତ ଧନୁର୍ବାଣ ଧରି କୋଟି କୋଟି ଧରଣୀର ରଣଧର ବଳିଷ୍ଠ ରାକ୍ଷସ ଦୁର୍ଗ ପାଚେରୀରେ ଗମ୍ବୁଜମାନଙ୍କ ଉପରେ ଚଢ଼ିଗଲେ। କହୁଛି, ଅନେକ ପ୍ରକାର ଅସ୍ତ୍ରଶସ୍ତ୍ର ଧରି, ଧନୁର୍ବାଣ ଧରି କୋଟି କୋଟି ରଣଧୀର ବଳିଷ୍ଠ ରାକ୍ଷସ ଦୁର୍ଗ ପାଚେରୀର ଗମ୍ବୁଜ ଉପରେ ଚଢ଼ିଗଲେ। ଯେମିତି ଦେଖିଲେ ଚାରିପଟୁ ଆକ୍ରମଣ ହେଲା, ବାନରମାନେ, ଭଗବାନଙ୍କର ସେନାମାନେ ଆକ୍ରମଣ କଲେ, ସେମାନେ କଣ କଲେ ନା ଦ୍ୱାରକୁ ନ ଫିଟେଇ ଗମ୍ବୁଜ ଉପରକୁ ଚଢ଼ିଗଲେ। ନା କୋଟ ଗଙ୍ଗୁରହି ସୋହଇ କେସେ, ମେରୁ କେ ଶୃଗ ନିଜ ଘନ ବେଶେ, ବାଜଇ ଢୋଲ ନିଶାନ ଯୋ ଯାଉ, ସୁନିଧିନି ହୋଇ ଭଟଇ ମନ ଚାଉ। ଏବଂ ପ୍ରାଚୀରର ସୁବର୍ଣ୍ଣ ଗମ୍ବୁଜମାନଙ୍କୁ ଚଢ଼ିବା ବେଳେ ସେମାନେ ସୁମେରୁ ଶିଖରରେ ଝଲସୁଥିବା ମେଘମାଳ ପରି ଦେଖାଯାଉଥାନ୍ତି। ରଣଦୁନ୍ଦୁଭି ରଣଚଢ଼ା ବାଜୁଥାଏ। ସେହିପରି ଯୁଦ୍ଧବାଦ୍ୟରେ ଶୁଣି ଧନୁଶୁଣି ଯୋଦ୍ଧାମାନଙ୍କ ମନରେ ଲଢ଼ିବା ପାଇଁ ଅଧିକ ଉତ୍ସାହ ଜାତ ହେଉଥାଏ। ନା ବାଜହି ଭେରି ନ ଫେରିଆ ପରା, ସୁନି କାଦର ଉର ଯାହୁ ଦରାରା, ଦେଖଇ ଯାଇ କପିୟ କୋଠଟି, ଅତି ବିଶାଲ ତନୁ ଭାଲ ସୁଟି। ଏବଂ ଅଗଣିତ ଢୋଲ ଏବଂ ଭେରି ବାଜୁଥାଏ, ତାହା ଶୁଣି କାହାପୁରୁଷମାନଙ୍କ ହୃଦୟରେ ଆତଙ୍କ ଜାତ ହେଉଥାଏ। ସେମାନେ ଗମ୍ବୁଜ ଉପରେ ଚଢ଼ି ବିରାଟକାୟ ବାନର ଭଲ୍ଲୁକ ଯୋଦ୍ଧାମାନଙ୍କୁ ଆଡ଼କୁ ଚାହିଁଲେ। ଦେଖିଲେ, ଯାହାକୁ ସାମାନ୍ୟ ବୋଲି ଭାବୁଥିଲେ, ଯାହାକୁ ନିଜର ଖାଦ୍ୟ ବୋଲି ଭାବୁଥିଲେ, ଯଦି ଦେଖିଦେଲେ ଯେ କେଡ଼େ କେଡ଼େ ଭଲ୍ଲୁକ, କେଡ଼େ କେଡ଼େ ବାନର ଆସୁଛନ୍ତି, ଆମେ କ'ଣ ତାଙ୍କୁ ଖାଇବୁ, ସିଏ ମଧ୍ୟ ଆମକୁ ଗିଳି ପକେଇଲା ଭଳି ମଧ୍ୟ ସେମାନେ ତାଙ୍କର ବିରାଟ କାୟ ଶରୀର ଦେଖିକି ରାବଣର ସବୁ ସୈନ୍ୟମାନେ ଆଶ୍ଚର୍ଯ୍ୟ ହେଇଗଲେ। ନା ଧାୱଇ ଗନହି ଗଗଟନ ଘାଟା, ପର୍ବତ ଫେରି କରହି ଗହି ବାଟା, କଟକହି କୋଟହି ଭଟ ଗର୍ଜଇ, ଦଶନ ଓଟ କାଟଇ ଅତି ତର୍ଜନ। ସେମାନେ ଦେଖିଲେ ଭାଲୁ ବାନରମାନେ ମାଡ଼ି ଆସୁଛନ୍ତି। ବାଟ ଅବାଟ, ଖାଲ ଢିପ ଆଦି କୌଣସି ଖାଟିକୁ ଭ୍ରୂକ୍ଷେପ କରୁନାହାନ୍ତି। ପାହାଡ଼ ଗୁଡ଼ାକ ଧରି ଫୋପାଡ଼ି ଦେଉଛନ୍ତି। ତା ଭିତରେ ସେମାନେ ପାଇଁ ବାଟ ଖୋଲି ଯାଉଛି। କୋଟି କୋଟି ଯୋଦ୍ଧା ଦାନ୍ତ କଡ଼ମଡ଼ କରି ଗର୍ଜୁଛନ୍ତି। ସେମାନେ ଦାନ୍ତ ପାଟି କାମୁଡ଼ି ଖୁବ୍ ଚମକମ ଦେଖାଉଛନ୍ତି। ଏଇଭଳି ଭାବରେ ଭୟଙ୍କର ରୂପ ଦେଖି ବାନର ଭଲ୍ଲୁକମାନଙ୍କର ରାକ୍ଷସ ସେନା ଭିତରେ କୋଳାହଳ ସୃଷ୍ଟି ହେଇଗଲା। ମାନେ ବଡ଼ ବଡ଼ ପଥରକୁ ଟେକିକି ଫୋପାଡ଼ି ଦେଉଛନ୍ତି, ବାଟ ମଧ୍ୟ ସୁଗମ ହେଇଯାଉଛି। ନାରଦ ରାବଣ ରତ ରାମ ଦୋହାଇ, ଜୟତି ଜୟତି ଜୟ ପରିଲରାଇ, ନିଶିଚର ଶିଖର ସମୂହ ଡವ ହୋଇ, କ୍ରୋଧି ଧରହି କପି ଫେରି ଚଲାଇ। ଏବଂ ସେପଟେ ରାବଣ, ଏପଟେ ଶ୍ରୀରାମଙ୍କ ଜୟଧ୍ୱନି ଶୁଭୁଥାଏ। ଜୟ ଜୟକାର ଧ୍ୱନି ଉଠୁ ଉଠୁ ଯୁଦ୍ଧ ଆରମ୍ଭ ହୋଇଗଲା। ରାକ୍ଷସମାନେ ପର୍ବତ ଶିଖରେ ଭାଙ୍ଗି ଫୋପାଡ଼ୁଥାନ୍ତି ଏବଂ ବାନରମାନେ ଝାମ୍ପ ଦେଇ ସେସବୁ ଧରି ପକାଇ ସେଗୁଡ଼ିକୁ ଓଲଟା ରାକ୍ଷସ ଉପରକୁ ଫୋପାଡ଼ୁଥାନ୍ତି। ଏହିପରି ଭାବରେ ପରସ୍ପର ଯୁଦ୍ଧ, ଘମାଘୋଟ ଯୁଦ୍ଧ ଆରମ୍ଭ ହେଲା। ନା ଧରି କୁନ୍ଦର ଖଣ୍ଡ ପ୍ରଚଣ୍ଡ ମର୍କଟ, ଭାଲୁଗଡ଼ ପର ଡରହି, ଝପଟହି ଚରଣ ଗହି ପଟକି ମହି, ଭଜି ବିଲତ ବହୁରି ପଚରଇ। ଅତି ତରୁଲ ତରୁଣ ପ୍ରତାପ ତରମହି, ଚମକି ଗଡ଼ି ଗଡ଼ି ଚଢ଼ି ଗଇ। କପି ଭାଲ ଚଢ଼ି ମନ୍ଦିରହୁ ଯହିଁ, ତହୁ ରାମ ଯଶୁ ଗାವତ ଗଇ। ବିରାଟକାୟ ବାନର ଭଲ୍ଲୁକମାନେ ପର୍ବତର ଶିଖମଣ୍ଡଳ ମାନେ ଉଠାଇ ନେଇ ବଡ଼ ଉପରକୁ ନିକ୍ଷେପ କରୁଥାନ୍ତି। ସେମାନଙ୍କ ମଧ୍ୟରେ କେହି କେହି ରାକ୍ଷସମାନେ ଉପରକୁ କୁଦି ପଡୁଥାନ୍ତି। ସେମାନଙ୍କର ଗୋଡ଼କୁ ଧରି ବୁଲାଇ ତଳେ ପିଟି ଦେଉଥାନ୍ତି। ରାକ୍ଷସମାନେ ପଳାଇଗଲେ ବାନରମାନେ ସେମାନଙ୍କୁ ପୁଣି ଯୁଦ୍ଧ ଡାକରା ଦେଉଥାନ୍ତି। ଏଇଭଳି ଭାବରେ ବାନର ରାକ୍ଷସମାନଙ୍କ ଭିତରେ କୋଳାହଳ ସୃଷ୍ଟି ଏ ଅତ୍ୟନ୍ତ ଭାରେ ଭୟଙ୍କର ଯୁଦ୍ଧ ହେବାକୁ ଲାଗିଲା। ଏକ ଏକ ନିଶିଚର ଗହି, ପୁନି କପି ଚଲେ ପରାଇ। ଉପର ଆପୁ ହେଟ ଭଟ, ଗିରହି ଧରନୀ ପର ଆଇ। ପୁଣି କେତେକ ବାନର ଜଣେ ଜଣେ ରାକ୍ଷସକୁ ଟେକି ନେଇ ଯାଉଥାନ୍ତି ତ ତାକୁ କିଲା ଉପରକୁ ତଳକୁ ଠେଲି ଦେଇ ନିଜେ ତା ଉପରକୁ ଡେଇଁ ପଡୁଥାନ୍ତି। ରାମ ପ୍ରତାପ ପ୍ରବଳ କପି ଯୁଦା, ମରଦହି ନିଶିଚର ସୁବଟ ବରୁତା। ଚଢ଼େ ଦୁର୍ଗ ପୁନି ଜହି ଜହି ବାନର, ଜୟ ରଘୁବୀର ପ୍ରତାପ ଦିୟ କର। ଏବଂ ଭଗବାନ ଶ୍ରୀରାମଙ୍କ ପ୍ରତାପରୁ ପ୍ରବଳ ବାନର ଦଳ ରାକ୍ଷସ ଦମନ କରି ଦଳ ଦଳ କରି ମର୍ଦ୍ଦନ କଲେ। ପୁଣି ଯେଉଁଠି ଇଚ୍ଛା ଯେଉଁଠି ଜିଲ୍ଲାରେ କିଲାରେ ଚଢ଼ି ଯାଇ ସୂର୍ଯ୍ୟ ତୁଲ୍ୟ ପ୍ରତାପନ ସେ ଅଭୁବଂଶ ଜୟଗାନ କରିବାକୁ ଲାଗିଲେ। ଅତ୍ୟନ୍ତ ବଳବାନ ରାକ୍ଷସ କଣ କି ବାନର ସେନା, କାହିଁକି? ଭଗବାନଙ୍କର ପ୍ରତାପ, ଶ୍ରୀରାମଙ୍କର କୃପା, ଭଗବାନଙ୍କର ଆଶୀର୍ବାଦରୁ ଆଜି ବାନର ସେନାମାନେ ବଳିଆନ ହେଇଯାଇଛନ୍ତି। ଭଗବାନଙ୍କର ରାମ ପ୍ରେମରେ ମତୁଆଲା ହେଇଯାଇଛନ୍ତି। ରାକ୍ଷସମାନେ ଅନେକ ଅନେକ ତାଙ୍କୁ ହତ୍ୟା କରୁଛନ୍ତି, ଆକ୍ରମଣ କରୁଛନ୍ତି ଏବଂ କୋଉଠି କାହାକୁ ପାହାଡ଼କୁ ଠେଲିକି ଫୋପାଡ଼ି ଦେଉଛନ୍ତି, କାହା ପରେ କୋଉଠି ନିଜେ ଡେଇଁ ପଡୁଛନ୍ତି। ଏଇଭଳି ଭାବରେ ଅନେକ ପ୍ରକାର ଆକ୍ରମଣ କରୁଛନ୍ତି। କାହାକୁ? ରାକ୍ଷସ ଉପରେ। ନା ଚଲେ ନିଶିଚର ନିକର ପରାଇ, ପ୍ରବଳ ପବନ ଜିମି ଘନ ସମୁଦାୟ। ଆକାର ଭୟ ପୁର ଭାରି, ରାହଇ ବାଲକ ଆତୁର ନାରୀ। ଏବଂ ଜୋରରେ ପବନ ବହିଲେ ମେଘମାନେ ଯେପରି ଏଣେ ତେଣେ ଉଡ଼ିଯାଆନ୍ତି, ରାକ୍ଷସ ସେଇଭଳି ଭାବରେ ପଳାୟନ କଲେ। ଲଙ୍କା ନଗରୀରେ ହାହାକାର ପଡ଼ିଗଲା। ବାଳକ ନାରୀମାନେ ଆତୁର ହୋଇ କ୍ରନ୍ଦନ କରିବାକୁ ଲାଗିଲେ। ଯେଭଳି ଭାବରେ ପବନ ଆସିଲେ ସବୁ ଉଡ଼ିଯାଏ, ଏ ବାନର ସେନାଙ୍କ ପ୍ରବଳ ରାକ୍ଷସମାନେ ସବୁ ଏଣେ ତେଣେ ଛତ୍ରଭଙ୍ଗ ଦେଇ ପଳେଇଲେ। ଏବଂ ନଗରୀ ଭିତରେ ବାଳକ ଏବଂ ନାରୀମାନେ କ୍ରନ୍ଦନ କଲା, ହାହାକାର ମଚିଗଲା। କିଭଳି ଭାବରେ ଲଙ୍କା ସୁରକ୍ଷିତ ହବ, ସମସ୍ତେ ହାହାକାର ମଚିଗଲା। ନା ସବ ମିଲି ଦେହି ରାବଣ ଗାରି, ରାଜ କରତ ଏହି ମୃତ୍ୟୁ ହଙ୍କାରୀ। ନିଜ ଦଳ ବିଚଲ ସୁନୀତ ହି କାନା, ଫେରି ସୁଭଟ ଲଙ୍କେଶ ରିଶାନ। ଏବଂ ସମସ୍ତେ ମିଶି ରାବଣକୁ ଗାଳି ଦେବାକୁ ଲାଗିଲେ ଯେ ରାଜତ୍ୱ କରୁଥିବା ଅବସ୍ଥାରେ ହିଁ ମୃତ୍ୟୁକୁ ଡାକି ଆଣିଲା। ରାବଣ ଶୁଣିଲା ଯେ ତା ସୈନ୍ୟମାନେ ବିଚଳିତ ହୋଇ ପଳାୟନ କରୁଛନ୍ତି, ତେଣୁ ସେ ସେମାନଙ୍କୁ ଡାକି ଫେରାଇ ଆଣିଲା ଏବଂ କ୍ରୋଧ ହୋଇକି କହିଲା। ସବୁ ନଗରୀରେ ନାରୀମାନେ କଣ ରାବଣକୁ ଗାଳି ଦେଲେ, କହିଲେ ଇଏ ତାରି ପାଇଁ ଆଜି ଆମେ ସମସ୍ତେ ବିନାଶ ହେବାକୁ ଯାଉଛୁ, ଲଙ୍କାଗଡ଼ ଧ୍ୱଂସ ହେବାକୁ ଯାଉଛି। ଆର ଅହଙ୍କାର ଏବଂ ଆର କାମୁକ ପ୍ରଭାବରୁ ଆଜି ଲଙ୍କା ଧ୍ୱଂସ ହେବାକୁ ଯାଉଛି। ରାବଣ ଦେଖିଲା ସବୁ ସୈନ୍ୟମାନେ ଫେରି ଯାଉଛନ୍ତି, କ୍ରୋଧ ହୋଇକି ରାବଣ ସମସ୍ତଙ୍କୁ ଡାକି ଏକାଠି ପୁଣି ଗାଳି ଗୁଲଜ କରୁଛି। ଯୋ ନର ବିମୁଖ ସୁନା ମୋହି କାନା, ସୋ ମେହ ତବ କରଲ କୃପାନ। ସର୍ବ ସୁଖାଇ ଭୋଗ କରି ନାନା, ସମର ଭୂମି ଭୟ ଭଲବ ପ୍ରାଣ। ରେ ରଣବିମୁଖ ହୋଇ ପଳାଇଗଲେ ବୋଲି ମୁଁ ଶୁଣିଛି, ତାକୁ ଧରି ଆଣ, ମୁଁ ତୁମକୁ ଦୁଇ ଧାରୁଆ ଖଣ୍ଡରେ ତାର ପ୍ରାଣ ନେଇଯିବାରେ। ମୋର ସର୍ବସ୍ୱ ଖାଇଲ, ନାନା ପ୍ରକାର ଭୋଗ ବିଳାସ କଲ, ଅଥଚ ବର୍ତ୍ତମାନ ରଣକ୍ଷେତ୍ରରେ ତୁମ ପ୍ରାଣଟା ଅଧିକ ପ୍ରିୟ ହୋଇଗଲା। ରାବଣ ତାଙ୍କୁ ଫଟକାର ଲଗାଉଛି, ମୋର ଖାଇଲ, ମୋର ପିନ୍ଧିଲ, ସବୁ ମୋରି ହିଁ କଲ, ଆଜି ଯେତେବେଳେ ସମୟ ଆସୁଛି ପ୍ରାଣବଳି ଦେବା ପାଇଁ ପଛକୁ ନେଇ ସମସ୍ତେ ଡରିକି ପଳାଇ ଯାଉଛ। ଉଗ୍ର ବଚନ ସୁନି ସକଲ ଡେରନା, ଚଲେ କ୍ରୋଧ କରି ସୁଭଟ ଜାନ। ସନ୍ମୁଖ ମରନ ବୀର କଇ ଶୋଭା, ତବ ଦିନ ତଜ ପ୍ରାଣ କର। ଏବଂ ରାବଣର କଠୋର ବଚନ ଶୁଣି ବୀରମାନେ ଭୟଭୀତ ହୋଇଗଲେ, ଲଜ୍ଜିତ ହୋଇ ଅତି କ୍ରୋଧରେ ଯୁଦ୍ଧ କରିବାକୁ ଫେରିଲେ। ରଣକ୍ଷେତ୍ରରେ ଶତ ସମ୍ମୁଖ ଯୁଦ୍ଧ କରି କରି ମରିଯିବା ହିଁ ବୀର ପକ୍ଷରେ ଶୋଭନୀୟ ବୋଲି ଭାବି ସେମାନେ ପ୍ରାଣର ଲୋଭ ଛାଡ଼ିଦେଲେ। ରାବଣ ତାକୁ ବୁଝେଇଲା ଯେ ଏଇଭଳି ଭାବରେ କାପୁରୁଷ ଭଳି ମରିବା ଅପେକ୍ଷା କଣ ରଣଙ୍ଗରେ ବୀରତ୍ୱ ସହିତ କଣ ମରିବା ହିଁ ହେଉଛି ସବୁଠୁ ଶ୍ରେଷ୍ଠ କଥା, ଯୋଦ୍ଧାମାନଙ୍କର କଥା। ତେଣୁ ସମସ୍ତେ ପୁଣି ଏକାଠି ହେଇକି ବାନରମାନଙ୍କ ସହ ଯୁଦ୍ଧ କରିବା ପାଇଁ ସମସ୍ତେ ପୁଣି ପ୍ରୟାସ କରୁଛନ୍ତି। ନା ବହୁ ଆୟୁଧ ଧର ସୁବଟ ଟବମ ବୀରହି ପଚାରି ପଚାରି, ବ୍ୟାକୁଲ କିଏ ଭାଲୁ କପି ପରିଗ ତ୍ରିଶୂଲ ହିଁ ମାରି। ବହୁ ଅସ୍ତ୍ରଶସ୍ତ୍ର ଧରି ରଣହୁଙ୍କାର ଦେଇ ସେମାନେ ଲଢ଼ିବାକୁ ଲାଗିଲେ। ସେମାନେ ଲୌହ ମୁଦ୍ଗର ଓ ତ୍ରିଶୂଳ ଆଘାତ କରି ସବୁ ଭଲ୍ଲୁକ ବାନରଙ୍କୁ ଅସ୍ତବ୍ୟସ୍ତ କରିଦେଲେ। କଣ କଲେ ନା, ରାବଣର ପ୍ରୟାସରେ ପୁରା ହୁଙ୍କାର ରାକ୍ଷସ ପୁଣି ଜୋରରେ ଅତ୍ୟନ୍ତ କ୍ରୋଧଭର ହୋଇ ମାଡ଼ି ଆସିଲେ ଏବଂ କଣ କଲେ ନା, ଲୌହ ମୁଦ୍ଗର ତ୍ରିଶୂଳ ଆଘାତ କରି ସବୁ ଭଲ୍ଲୁକ ବାନରମାନଙ୍କୁ ଅସ୍ତବ୍ୟସ୍ତ କରି ପକାଇଲେ। ନା ଭୟ ଆତୁର କପି ଭାଗନ ଲାଗେ, ଯଦ୍ୟପି ଉମଜିତ ହଇ ଆଗେ। କୋ କହ କହି ଅଙ୍ଗତ ହନୁମନ୍ତା, କହ ନଲ ନୀଲ ଦୁବିତ ବଲୁବନ୍ତା। ଭଗବାନ ଶଙ୍କର କହୁଛନ୍ତି, ବାନରମାନେ ଭୟତ ରହି ପଳାୟ କଲେ, କିନ୍ତୁ ହେ ଉମା, ପରେ ସେଇମାନେ ହିଁ ଜୟ ଲାଭ କରିବେ। ପଳାଉ ପଳାଉ କେହି କେହି କହୁଥାନ୍ତି, ଆରେ ହନୁମାନ କେଉଁଠି ଅଛନ୍ତି, ଅଙ୍ଗଦ କୁଆଡ଼େ ଗଲେ, ବଳବାନ ନୀଳ ନଳ ଦୁବିତ କାହା କୁଆଡ଼େ ଗଲେ, ଏମାନେ ସବୁ ବଡ଼ ବଡ଼ ଯୋଦ୍ଧା କୁଆଡ଼େ ଗଲେ, ସବୁ କୁଆଡ଼େ ଗଲେ? ଭଗବାନ ଶଙ୍କର କହୁଛନ୍ତି, ଏଇମାନେ ସିନା ପଳେଇ ଯାଉଛନ୍ତି, କିନ୍ତୁ ଉମା, ଏଇମାନଙ୍କର ବିଜୟ ହେବ। କାହିଁକି? ଆଙ୍କ ପାଖରେ ପ୍ରଭୁ ଶ୍ରୀରାମ ଅଛନ୍ତି। ଯେଭଳି ଭାବରେ ମହାଭାରତ ଯୁଦ୍ଧରେ ଅର୍ଜୁନଙ୍କର ବିଜୟ ହେଲା, କାହିଁକି ନା ଭଗବାନ କିଏ କୃଷ୍ଣ ପାଖରେ ଥିଲେ। ନା ନିଜ ଦଲ ବିକଲ ସୁନା ହନୁମାନ, ପଶ୍ଚିମ ଦ୍ୱାର ରହବଲ ଆହ୍ୱାନ। ମେଘନାଦ ତହିଁ କରଇ ଲରାଇ, ଟୁଟୁନ ଦ୍ୱାର ପରମ କଠିନାଇ। ନିଜ ବାନର ଦଳ ଭୟଭୀତ ହନୁମାନ ଶୁଣିବାକୁ ପାଇଲେ। ସେତେବେଳେ ହନୁମାନ ପଶ୍ଚିମ ଦ୍ୱାରରେ ଥିଲେ, ମେଘନାଦ ସହିତ ଲଢୁଥାନ୍ତି। ସେଇ ଦ୍ୱାରଟା ଭାଙ୍ଗୁ ନଥାଏ, ବହୁତ ପରିଶ୍ରମ କରିବାକୁ ପଡୁଥାଏ ଦ୍ୱାର ଭାଙ୍ଗି ହନୁମନ୍ତ ମହାରାଜଙ୍କର। ନା ପବନ ତନୟ ମନ ଭାବତି କ୍ରୋଧା, ଗରଜଉ ପ୍ରବଲ କାଲ ସମ ଯୋଦ୍ଧା। କୁଦି ଲଙ୍କ ଗଡ଼ ଉପର ଆୱା, ଗହିଗିରି ମେଘନାଦ କହୁ ଧାୱ। ଘଟଣା ଶୁଣି ପବନ ପୁତ୍ର ହନୁମାନ ମନ ଅତ୍ୟନ୍ତ କ୍ରୋଧଜାତ ହେଲା। ସେଇ କାଳ ସମ ମହାଯୋଦ୍ଧା ଗର୍ଜନ କି ଏକୁଟିଆ ଲଙ୍କା ଦୁର୍ଗ ଉପରକୁ ଚାଲିଗଲେ ଏବଂ ଗୋଟିଏ ପାହାଡ଼ ଧରି ମେଘନାଦ ଆଡ଼କୁ ଧାଇଁଲେ। ହନୁମନ୍ତ ଶୁଣିଲେ ଯେ ବାନରମାନେ ଭୟଭୀତ ହେଉଛନ୍ତି, କଣ କଲେ ନା ପଶ୍ଚିମ ଦ୍ୱାରରେ ଥିଲେ ଏବଂ ପଶ୍ଚିମ ଦ୍ୱାରକୁ ଭେଦ କରିବାକୁ ଚାହୁଁଥିଲେ। ସେଠି କିଏ ଥିଲା ନା ଇନ୍ଦ୍ରଜିତ ତାକୁ ସହାୟତା କରୁଥିଲା। ତେଣୁ ଗଡ଼ ଉପରକୁ ଚାଲିକି ଜୋରରେ କଣ କହିବାକୁ ଆରମ୍ଭ କଲେ ନା ଭଜଉ ରଥ ସାରଥି ନିପାତ ତାହି ହୃଦୟ ମହୁ ମାରସି ଲତା, ଦୁସରେ ସୂତ ବିକଲ ତେହି ଜାନା, ସ୍ୟାନ୍ଦନ ଖାଲି ଦୂରତ ଗୃହ ଆନା। ସେ ମେଘନାଦ ରଥ ଭାଙ୍ଗି ସାରଥିକୁ ମାରିଦେଲେ ଏବଂ ତା ଛାତିରେ ଲତାଟି ମାରିଲେ। ମେଘନାଦର ବ୍ୟାକୁଳ ଅବସ୍ଥା ଦେଖି ଦ୍ୱିତୀୟ ସାରଥି ତାଙ୍କୁ ରଥରେ ପକାଇ ତୁରନ୍ତ ଘରକୁ ନେଇଗଲା। ଏଡ଼େ ବଡ଼ ପଥର ପକାଇଦେଲେ ଯେ ହନୁମନ୍ତ ମହାରାଜ କଣ କଲେ ନା ମେଘନାଦ କଣ ମୂର୍ଚ୍ଛିତ ହୋଇପଡ଼ିଲେ, ତାର ସାରଥି ମରିଗଲେ। ଆଉ ଗୋଟେ ସାରଥି ଆସିକି ମେଘନାଦକୁ ନେଇକି ସୁରକ୍ଷା ଜାଗାକୁ ଚାଲିଗଲେ। ଏଇଭଳି ଭାବରେ କଥା। ତ ଆଜି ସମୟ ହେଇଯାଇଛି, କଥାକୁ ବିଶ୍ରାମ କରିବା ଯେ ଭଗବାନଙ୍କର କୃପାରୁ ଆଜି ସବୁ ବାନରମାନେ ଭଲ୍ଲୁକମାନେ ଅତ୍ୟନ୍ତ କଣ କୃପା ପ୍ରାପ୍ତ ପାଇ ଏବଂ ଶକ୍ତି ସଞ୍ଚାର ହେଇ ଭଗବାନଙ୍କର ଆନନ୍ଦ ଉଲ୍ଲାସରେ ଭଗବାନଙ୍କର ସେବା କରିବା ପାଇଁ ଆଜି ପ୍ରଭୁଙ୍କର କାମରେ ଲାଗିଛନ୍ତି। ତ କଥା ଆଜି ବିଶ୍ରାମ କରିବା, କାଲି ପୁଣି କଥାକୁ ଶ୍ରବଣ କରିବା ଯେ କିଭଳି ଭାବରେ ଏ ଯୁଦ୍ଧ ଭୟାବହ ଯୁଦ୍ଧ ହେବ, କଥା କାଲି ଶୁଣିବା। ବୋଲେ ସଚିଦାନନ୍ଦ ଭଗବାନ କି ଜୟ।